ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ channel Passion with Fashion in Odia ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି। ଆଉ ଆପଣ ସମସ୍ତଙ୍କୁ ହାପି ଧନତେରସ। ଧନତେରସ ଉପଲକ୍ଷେ ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶୁଭକାମନା। ଦିୱାଲି ତ ଆଉ ପଡ଼ିଛି, 2 ଦିନ ପରେ ହିଁ ଦିୱାଲି ପଡ଼ିଯାଉଛି। Advance happy Diwali. Diwali blog ବି ନିଶ୍ଚିନ୍ତ ଆସିବ ମୋ ଚ୍ୟାନେଲରେ। ଆଜି ଗୋଟେ ମୁଁ ଭାବିଲି ସପିଂ ହଲ୍ଟା ସେୟାର କରେ। ଦିୱାଲି ପାଇଁ ମୁଁ ଯାହା ସବୁ ସପିଂ କରିଛି ତାକୁ ସେୟାର କରେ, ସେ ଭାବିକି ଏ ବ୍ଲଗ୍ଟି ମୁଁ କରୁଛି। ବର୍ତ୍ତମାନ ମୁଁ ପ୍ରାୟତଃ ଏଥରକ ଦିୱାଲିରେ ଆଖି ଆଗରେ ରଖିଛି କି ଯେମିତିକି ଲୋକାଲ୍ ମାର୍କେଟରୁ ଯେମିତି ସପିଂ କରିକି ମୁଁ ଆଣିଛି, ସେଇଟା ମୁଁ ଭାବିଲି କି ଲୋକାଲ୍ ମାର୍କେଟରୁ ଆଣିଲେ ସୁବିଧା ହେବ, କାରଣ ଆମେ ତ ସବୁବେଳେ ମଲ୍ ଫଲ୍ରୁ, ବଡ଼ ବଡ଼ ଦୋକାନରୁ ସପିଂ କରୁଛେ। କିନ୍ତୁ ଯେଉଁ ଛୋଟ ଛୋଟ ବ୍ୟବସାୟୀ, ଯେଉଁ କ୍ଷୁଦ୍ର ବ୍ୟବସାୟୀ ସବୁ ବାହାରେ, ଯେଉଁମାନେ ରାସ୍ତା କଡ଼ରେ ଯେଉଁମାନେ ବିକୁଛନ୍ତି, ବାହାରେ ଯେଉଁମାନେ ସବୁ ଷ୍ଟଲ୍ କରିକି ବିକୁଛନ୍ତି, ତ ସେମାନେ କରୋନା ଫଳରେ ତ ସେମାନଙ୍କର ବହୁତ କ୍ଷତି ହେଇଛି। ଯଦି ଆମେ ସେମାନଙ୍କ ପାଖରୁ କିଛି ଜିନିଷ ଆଣିକି ଆମର ଦିୱାଲି ପାଇଁ ଆମେ ଡେକୋରେସନ୍ କରିପାରିବା, ତ କାହିଁକି ନା କାହିଁକି ନ କ'ଣ ପାଇଁ ଆମେ ସେମାନଙ୍କଠୁ ନ ଆଣିବା? ଆମେ ସବୁବେଳେ ତ ଆମେ ମଲ୍ରୁ ଆଣୁଛେ, କିନ୍ତୁ ସେମାନଙ୍କଠାରୁ ଆଣିଲେ ସେମାନେ ମଧ୍ୟ ଉପକୃତ ହେବେ ଆଉ ଆମେମାନେ ମଧ୍ୟ ଉପକୃତ ହେବା। ଆମମାନଙ୍କୁ ବି ଖୁସି ଲାଗିବ ଯେ ଆମେ ଯାହା ହଉ ତାଙ୍କ ଘରର ଦିୱାଲି ମଧ୍ୟ ବହୁତ ଖୁସିରେ ଯିବ, କାହିଁକିନା ସେମାନେ ମଧ୍ୟ କିଛି ତ ଲାଭ ପାଇବେ ଆମେମାନେ କିଣିଲେ ତାଙ୍କଠାରୁ। ଆଉ ସେମାନେ ଏବଂ ଆମର ଓଡ଼ିଶାର କଳାକୃତି ଯେଉଁ ଅଛି, ତାପରେ ଆମର ଯେଉଁଠି ବି ଥାଏ, କର୍ଣ୍ଣାଟକରେ ମୁଁ ଯେମିତି ରହୁଛି ବାଙ୍ଗାଲୋରରେ, ବାଙ୍ଗାଲୋରର କଳାକୃତି ହେଉ, ଓଡ଼ିଶାରେ ରହୁଛନ୍ତି ଆପଣମାନେ ଓଡ଼ିଶାର କଳାକୃତି, ଯେକୌଣସି ଷ୍ଟେଟ୍ରେ ଆପଣ ରୁହନ୍ତୁ, ତାଙ୍କର ଯେଉଁ ଲୋକାଲ୍ ଯେଉଁମାନେ ତିଆରି କରୁଛନ୍ତି, ଯେଉଁ ଆମର ହ୍ୟାଣ୍ଡକ୍ରାଫ୍ଟ ଯେଉଁମାନେ ତିଆରି କରୁଛନ୍ତି, ସେମାନଙ୍କୁ ସବୁବେଳେ ପ୍ରାଧାନ୍ୟ ଦେବା ଦରକାର। କାରଣ ସେମାନଙ୍କୁ ଆମେ ପ୍ରାଧାନ୍ୟ ଦେଲେ ସେମାନଙ୍କର ମଧ୍ୟ ତିଆରି କରିବାର ତାଙ୍କର ଯେଉଁ ଇଚ୍ଛାଟା ସେମାନଙ୍କର ଆହୁରି ଆଗକୁ ବଢ଼ି ବଢ଼ି ଯିବ ଆଉ ସେମାନେ ମଧ୍ୟ ବହୁତ ବଡ଼ ଆକାରରେ ସେମାନେ ମଧ୍ୟ ନିଜର ବିଜନେସ୍କୁ ବଢ଼େଇ ପାରିବେ ଏବଂ ସେମାନଙ୍କ ଘରେ ମଧ୍ୟ, ସେମାନଙ୍କ ପରିବାର ମଧ୍ୟରେ ସେମାନେ ଖୁସି ମଧ୍ୟ ବାଣ୍ଟି ପାରିବେ ସେମାନେ କିଛି ଲାଭବାନ ହେଲେ। ସେଥିପାଇଁ ମୁଁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ, ଦିୱାଲିରେ ଯଦି ବି ଆପଣ କିଛି ବି ସପିଂ କରୁଛନ୍ତି, ତେବେ ଲୋକାଲ୍ ମାର୍କେଟରୁ ହିଁ ସପିଂ କରନ୍ତୁ, କାହିଁକିନା ସେମାନେ ମଧ୍ୟ କିଛି ଲାଭବାନ ହୁଅନ୍ତୁ, ସେମାନଙ୍କ ଘରେ ମଧ୍ୟ ତାଙ୍କର ମଧ୍ୟ ଦିୱାଲି ଯେମିତି ବହୁତ ଖୁସିରେ ସେଲିବ୍ରେସନ୍ ସେମାନେ ମଧ୍ୟ କରନ୍ତୁ। ତ ଆମର ତ ଚ୍ୟାନେଲରେ ମୁଁ ଯେମିତି ସବୁବେଳେ କହେ, ପ୍ରଥମେ ନିଜକୁ ଭଲ ପାଆନ୍ତୁ ଆଉ ଭଲ ପାଇବା ସବୁବେଳେ ବାଣ୍ଟି ଚାଲନ୍ତୁ ସମସ୍ତଙ୍କ ଭିତରେ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର ଆଜିର ସପିଂ ହଲ୍ଟି। ଫାଷ୍ଟ ମୁଁ ଆପଣଙ୍କୁ ସେୟାର କରିବାକୁ ଯାଉଛି ବେଡ଼ସିଟ୍। ଦିୱାଲିରେ ଆମେ ସବୁବେଳେ ଘରେ ନୂଆ ବେଡ଼ସିଟ୍ ପକାଇଥାଉ, ପର୍ଦ୍ଦା ଚେଞ୍ଜ କରିଥାଉ, ମ୍ୟାଟ୍ ଚେଞ୍ଜ କରିଥାଉ। ତ ଦିୱାଲିରେ ମୁଁ ପ୍ରାୟ ସବୁ ଦିୱାଲିରେ ମୁଁ ନୂଆ ବେଡ଼ସିଟ୍ ଆମର ଦୁଇଟାଙ୍କ ବେଡ଼ରୁମ୍ରେ ଚେଞ୍ଜ କରେ। ସେଥିପାଇଁ ମୁଁ କଟନ୍ ବେଡ଼ସିଟ୍ ନେଇକି ଆସିଛି। କେମିତି କ'ଣ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଏଇଟା ଦେଖନ୍ତୁ, ବେଡ଼ସିଟ୍ର ପିଲୋ କଭର୍ ଦେଖନ୍ତୁ। ଏଇଟା ଗୋଟେ ରାଜସ୍ଥାନୀ ପ୍ରିଣ୍ଟର ବେଡ଼ସିଟ୍। ଦୁଇଟା ପିଲୋ କଭର୍ ଅଛି କିଙ୍ଗ ସାଇଜ୍ ବେଡ଼ସିଟ୍ରେ। ଏ ଦୁଇଟା ପିଲୋ କଭର୍ ଅଛି। ଆଉ ବେଡ଼ସିଟ୍ ଦେଖାଉଛି, ଆପଣ ଦେଖନ୍ତୁ। ହ୍ୱାଇଟ୍ ଉପରେ ତାଙ୍କର ଦେଖନ୍ତୁ ପୁରା ଅଥେଣ୍ଟିକ୍ ରାଜସ୍ଥାନୀ ପ୍ରିଣ୍ଟ ପଡ଼ିଛି। ଦେଖନ୍ତୁ, ରାଜା ରାଣୀ ସବୁ କେମିତି, ହାତୀ ସବୁ ତାଙ୍କର ଯେମିତି ତାଙ୍କର ରାଜସ୍ଥାନୀର ତାଙ୍କର ଅଥେଣ୍ଟିକ୍ ତାଙ୍କର ପ୍ରିଣ୍ଟ ତାଙ୍କର ଥାଏ, ସେଇ ପ୍ରିଣ୍ଟଟା ହିଁ ଏଥିରେ ପଡ଼ିଛି। ପିଓର କଟନ୍ ଅଛି ଆଉ ବହୁତ ହି ଭଲ କ୍ୱାଲିଟି ଅଛି। ଏଇଟା ମୁଁ କିନ୍ତୁ ମୋର ଏଠି ଘରେ ପକାଇବାକୁ ଆଣିନି, ଏଇଟା ମୁଁ ଗିଫ୍ଟ ଦେବା ପର୍ପସ୍ରେ ଆଣିଛି। ତ ମୁଁ ଘର ପାଇଁ ଯେଉଁଟା ଆଣିଛି, ସିଙ୍ଗଲ ବେଡ଼ସିଟ୍ଟା ଫାଷ୍ଟ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ମୁଁ ଧୋଇ ସାରିଛି, ଆରେ କିଛି ବି କଲର୍ ଯାଇନି ଆଉ ବହୁତ ହି ବଢ଼ିଆ କ୍ୱାଲିଟି ଅଛି, ଟିକେ ବି କଲର୍ ଯାଇନି। ଏଇଟା ବି ଦେଖନ୍ତୁ, ରାଜସ୍ଥାନୀ ଫୋକ୍ ଡ୍ୟାନ୍ସର ଏଥିରେ ଅଛି, ଆମର ଚିତ୍ର ସବୁ ଅଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇ ଟାଇପ୍ର ହ୍ୱାଇଟ୍ କଲର୍ ଆଉ ଅରେଞ୍ଜ କଲର୍ରେ ବର୍ଡ଼ର ବି ଅଛି ଆଉ ଫୋକ୍ ଡ୍ୟାନ୍ସର ଚିତ୍ର ଗୁଡ଼ିକ ଅଛି। ବହୁତ ହି ସୁନ୍ଦର ଲାଗୁଛି ଆଉ ମାନେ ଫେଷ୍ଟିଭ୍ ଲୁକ୍ ଦେବା ପାଇଁ ଏଇଟା ବହୁତ ହି ଭଲ ହେଇଛି। ଏଇଟା ତ ମୁଁ ଆଣିଛି ମୋର ସିଙ୍ଗିଲ୍ ବେଡ଼୍ରେ ପକାଇବା ପାଇଁ। ଆଉ ଯେଉଁଟା ଡବଲ୍ ବେଡ଼୍ରେ ପକାଇବା ପାଇଁ ଆଣିଛି, ସେଇଟା ଦେଖନ୍ତୁ। ଏଇଟା ପିଲୋ କଭର୍, ଅରେଞ୍ଜ କଲର୍ ଆଉ ଗ୍ରୀନ୍ ଆଉ ପିଙ୍କ ମିଶିକି ଅଛି। ଦୁଇଟା ପିଲୋ କଭର୍ ଅଛି ସେଥିରେ। ତାପରେ ତା ବେଡ଼ସିଟ୍ଟା ଦେଖାଉଛି, ରହିଥାନ୍ତୁ। ଏଇଟା ହେଉଛି ସେଇ ବେଡ଼ସିଟ୍, ଅରେଞ୍ଜ କଲର୍ ପୁରା ବେଡ଼ସିଟ୍ଟା। ଧୋଇ ସାରିଛି ମୁଁ ଏ ବେଡ଼ସିଟ୍ଟାକୁ। ଏମିତି ହିଁ ପ୍ରିଣ୍ଟ ଅଛି। ତ ଧୋଇ ସାରିଲା ପରେ ଏଥିରୁ ମଧ୍ୟ କିଛି ବି ରଙ୍ଗ ଯାଇନି। ଏଇଟା ସରିଲା ତା ବେଡ଼ସିଟ୍। ଦୁଇଟା ଘର ପାଇଁ ମୋର ବେଡ଼ସିଟ୍ ହେଇଗଲା। ଆଉ ଗିଫ୍ଟ ପର୍ପସ୍ରେ ଯେଉଁ ବେଡ଼ସିଟ୍ ଆଣିଛି, ସେଟା ବି ମୁଁ ଆପଣଙ୍କୁ ଦେଖେଇଦେଲି। ଏଇଟା ମୁଁ ଆପଣଙ୍କୁ ଯେଉଁ ଦେଖେଇଥିଲି ଗୋଟେ ରାଜସ୍ଥାନୀ ହ୍ୟାଣ୍ଡକ୍ରାଫ୍ଟ ଏକ୍ଜିବିସନ୍ ଯେଉଁଟା ଯାଇଥିଲି, ସେଇଠୁ ହିଁ ମୁଁ ଆଣିଥିଲି। ସେଇଟା ମାନେ ମଧ୍ୟ ଲୋକାଲ୍ ମାର୍କେଟର ସେମାନେ ଯେଉଁମାନେ ନିଜେ ନିଜେ ତିଆରି କରୁଛନ୍ତି, ବୁଣୁଛନ୍ତି, ସେଇ କଳାକାରମାନେ ସେଇଠି ହିଁ ଷ୍ଟଲ୍ ପକେଇଥିଲେ।
ତ ସେମାନଙ୍କ ପାଖରୁ ମୋତେ ଆଣିକି ବହୁତ ହିଁ ଖୁସି ଲାଗିଲା ଏବଂ ମୁଁ ତାଙ୍କ ସାଙ୍ଗରେ ବେଶୀ ବାର୍ଗେନିଂ ବି କରିନଥିଲି, କାରଣ ଯେତିକି ବି କହିଥିଲେ ଆମେ ସେ 50-100 ଟଙ୍କା ଭିତରେ ଆମେ ତାଙ୍କୁ କାଟିକି ହିଁ ଦେଇଥିଲୁ। ଆଉ ବେଶୀ ବାର୍ଗେନିଂ କରିବାକୁ ଭଲ ବି ଲାଗିନଥିଲା। ଆପଣ ସବୁବେଳେ ଯେତେବେଳେ ମଲ୍ରୁ କିଣୁଛନ୍ତି, ସେଠି ତ ବାର୍ଗେନିଂ କରୁନାହାନ୍ତି। ତେଣୁକରି ଯେତେବେଳେ ରାସ୍ତା କଡ଼ରୁ କିଣୁଛନ୍ତି, ସେଠି ଜମା ବି ବିଲକୁଲ ବି ବାର୍ଗେନିଂ କରନ୍ତୁନି। 50-100 ଟଙ୍କା ଏମିତି ଆପଣ ଯଦି ବହୁତ ଅଧିକା କହିବେ, ଆପଣ ବାର୍ଗେନିଂ କରିପାରିବେ। ନହେଲେ ଆପଣ ଯେତେ ଚେଷ୍ଟା କରନ୍ତୁ କି ସେମାନଙ୍କୁ ଠାରୁ ବାର୍ଗେନିଂ ନ କରିବା ପାଇଁ, ଯଦି ଆପଣ ଲାଗୁଛି ଠିକ୍ ପ୍ରାଇସ୍ ଲାଗୁଛି। ଆଉ ଦିୱାଲି ତ ଆମର ବାଣ ବିନା ଅଧୁରା। କିନ୍ତୁ ଏ ବର୍ଷ ଆମେ ଭାବିଥିଲୁ କି ସବୁ ବର୍ଷ ଆମେ ବହୁତ ବାଣ ଆଣିକି ଫୁଟାଉ, କିନ୍ତୁ ଏ ବର୍ଷ ଭାବିଥିଲୁ କି ଏତେ ବାଣ ଆଉ ଫୁଟାଫୁଟି କରିବାନି, କାରଣ ଯେଉଁ ପଲ୍ୟୁସନକୁ ଆଖି ଆଗରେ ରଖି, ବହୁତ ପଲ୍ୟୁସନ୍ ବଢ଼ିଗଲାଣି, ସେଥିପାଇଁ କରୋନା ତ ଏବେ ଚାଲିଛି, ସେଥିପାଇଁ ଆମେ ଭାବିଲୁ କି ପଲ୍ୟୁସନ୍ କମାଇବା ପାଇଁ ଆଣିବୁନି। କିନ୍ତୁ ଛୋଟ ଛୁଆ ତ ଘରେ ଅଛି, ସେଥିପାଇଁ ତା ପାଇଁ ହିଁ ଆମେ ଖାଲି ଝରଝରି ଯେଉଁ ବାଣ ଅଛି, ସେଇ ବାଣ ହିଁ 2 ପ୍ୟାକେଟ୍ ନେଇ ଆସିଥିଲୁ। ଏଇଟା ବି ସେଇଆ ଲୋକାଲ୍ ମାର୍କେଟରୁ ହିଁ ଆଣିଛୁ ଆମେ। ତାପରେ ଲାଇଟ୍, ଲାଇଟ୍ ବିନା କେମିତି ଦିୱାଲିଟା ସରିଯିବ? ଦେଖନ୍ତୁ, ମୁଁ ସବୁ କେତେ କ୍ୟାଣ୍ଡେଲ୍ ଆଉ ଦୀପ ଆଣିଛି, ସେଇଟା ଦେଖାଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ଏଇଟା କୁଲା ଷ୍ଟାଇଲ୍ର ହେଇଛି। ଦେଖନ୍ତୁ, କୁଲା ଷ୍ଟାଇଲ୍ର ହେଇଛି କ୍ୟାଣ୍ଡେଲ୍, ଚାରିଟା ଏମିତି ସେଟ୍ରେ ଅଛି। ତ ରେଟ୍ ଗୁଡ଼ାକ ମୋର ପ୍ରାୟ ମନେ ନାହିଁ, କିନ୍ତୁ ଭଲ ମାନେ କମ୍ ରେଟ୍ରେ ହିଁ ମୁଁ ପାଇଥିଲି। ଦେଖନ୍ତୁ, ବିଭିନ୍ନ କଲର୍ର ଅଛି ଚାରିଟା। ଏଠି କୁଲା, ପୁରା କୁଲା ସେପ୍ର, ଆମର ଓଡ଼ିଆରେ ଯେଉଁ କୁଲା ପାଛୁଡ଼ା ହୁଏ, ସେଇ କୁଲା ଷ୍ଟାଇଲ୍ର କ୍ୟାଣ୍ଡେଲ୍। ତାପରେ ଏଇ କ୍ୟାଣ୍ଡେଲ୍ ପରେ ଦେଖନ୍ତୁ, ଦୀପ ମୁଁ ଆଣିଛି, ପୁରା କଲରଫୁଲ୍ ଦୀପ। ଏଥର ଦେଖନ୍ତୁ, 12ଟା ଦୀପ ଅଛି। ଗ୍ରୀନ୍ କଲର୍, ଏଇଟା ହେଉଛି ରେଡ଼୍ କଲର୍, ଏଇଟା ହେଉଛି ଆମର ବ୍ଲୁ କଲର୍ର ଗୋଟେ ସେଟ୍ଟା ଅଛି। କିନ୍ତୁ ପବନ ଯେଉଁ ଭଳିଆ ଦେଉଛି, ବାହାରେ ଦୀପ ଜଳିବ କି ନାହିଁ ମୁଁ ପୁରା ସନ୍ଦେହରେ ଅଛି। ଯଦି ଜଳେଇବି ତ ନିଶ୍ଚିନ୍ତ, ଯଦି ଜଳିଲା ତ ଜଳିଲା, ନହେଲେ ନାହିଁ। ଆଉ କ'ଣ କରିବା? ବହୁତ ଜୋରେ ପବନ ଦେଉଛି। ହେଲେ ଦୀପାବଳି ତ ଦୀପ ବିନା ଅଧୁରା, ଦୀପ ନହେଲେ ଦୀପାବଳି କ'ଣ? ସେଥିପାଇଁ ଦୀପ ତ ନିଶ୍ଚୟ ଆମକୁ ଜଳାଇବାକୁ ପଡ଼େ। ତା ଛଡ଼ା ଶୁଭ ଲାଭକୁ କେମିତି ଭୁଲିଯିବା? ଶୁଭ ଲାଭଟି ମଧ୍ୟ ମୁଁ ନେଇକି ଆସିଥିଲି ଲୋକାଲ୍ ମାର୍କେଟରୁ। ଦେଖନ୍ତୁ, କଳସ ଆଉ ଶୁଭଟା ଆପଣଙ୍କୁ ଓଲଟା ଦେଖାହେଉଥିବ। ଦେଖନ୍ତୁ, ଏ ଶୁଭ ଲାଭ ଲେଖା ହେଇଛି, କାରଣ ମୁଁ ଏଇଟା ଫ୍ରଣ୍ଟ କ୍ୟାମେରା ଅନ୍ କରିଛି ତ ସେଥିପାଇଁ ଆପଣଙ୍କୁ ଓଲଟା ଦେଖାହେଉଛି। ତ ଘର ସାମ୍ନାରେ ମାରିବା ପାଇଁ ମୁଁ ସବୁ ବର୍ଷ ତୋରଣ ଘରିକା ଆଣିକି ଲଗାଏ। ଆମର ତୋରଣ ବୋଧେ ଥିବ ବୋଧେ, ତ ମୁଁ ସେଥିପାଇଁ ଭାବିଲି କି ଏଥରକ ଦେଖିବା ଶୁଭ ଲାଭ ଲଗେଇବା। ସବୁ ବର୍ଷ ଅପେକ୍ଷା ଏଥର ଟିକେ କମ୍ ଡେକୋରେସନ୍ ହିଁ ହେଉଛି ଘରେ। ସବୁ ବର୍ଷ ବହୁତ ହି ଡେକୋରେସନ୍ ହୁଏ ଘରେ, ତ ଏ ବର୍ଷ ଟିକେ କମ୍ ହେଉଛି। ଦେଖନ୍ତୁ, ଏମିତି ମଟକା ବାଲା ଦେଖନ୍ତୁ ମୁଁ ଆଣିଛି କ୍ୟାଣ୍ଡେଲ୍, ବାହାର କରି ଦେଖାଉଛି ଗୋଟେ ଆପଣ, ମୋ ପାଖରେ ଅଛି, ଖୋଲିକି ଦେଖାଉଛି। ଏଇ ଟାଇପ୍ର ମଟକା କ୍ୟାଣ୍ଡେଲ୍ ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ଗ୍ରୀନ୍ କଲର୍ର ଆଉ ଆମର ପର୍ପଲ୍ କଲର୍ ଅଛି। ବହୁତ ସମୟ ଜଳିବ, କାରଣ ବହୁତ ଭିତରେ ଅଛି। ଦେଖନ୍ତୁ, ପୁରା ଗାଢ଼ୁଆ ହେଇକି ଅଛି ମଟକା କ୍ୟାଣ୍ଡେଲ୍। ଘର ଭିତରେ ବି ଲଗେଇ ପାରିବେ, ବାହାରେ ବି ଲଗେଇ ପାରିବେ। ଆପଣ ଘରେ ସବୁ କ୍ୟାଣ୍ଡେଲ୍ ଆଉ ଲାଇଟ୍ ଲଗାନ୍ତି କି ନାହିଁ ମୋତେ କହିବେ। ଆମ ଘରେ ତ ସବୁ ଲାଗି ବି ସାରିଲାଣି, ସବୁଆଡ଼େ ଲାଇଟ୍ ଲଗେଇ ସାରିଲେଣି। ବାପ ପୁଅ ମିଶିକି ସବୁ ଲାଇଟ୍ ଲଗେଇ ସାରିଲେଣି। ସେ କହିଲା, "ପାପା, ଶୀଘ୍ର ଲାଇଟ୍ ଲଗେଇ ଦିଅ।" ତାକୁ ବହୁତ ଭଲ ଲାଗେ ଲାଇଟ୍। ଆଉ ଏମିତି ଆମେ ଆମ ଘରେ ବହୁତ ଗୁଡ଼ିଏ ଲାଇଟ୍ ଆଗରୁ ଅଛି, ଆର ବର୍ଷ ଲାଇଟ୍ ବି ଥୁଆ ହେଇଛି। ସେଥିପାଇଁ ଆମେ ଭାବିଲୁ କି ଏଥରକ ଏଇ ଟାଇପ୍ର ଲାଇଟ୍ ନେବା, ଯେଉଁଟା ରାଇସ୍ ଲାଇଟ୍ କହୁଛନ୍ତି। ଏମିତି ଆମେ ଦୁଇଟା ଆଣିଥିଲୁ, ଗୋଟେ ବାହାରେ ଲଗେଇ ସାରିଛି ଅଲରେଡ଼ି, ଆଉ ଗୋଟେ ଏଇଟା ଦେଖାଉଛି ଆପଣଙ୍କୁ। ଏଇ ଟାଇପ୍ର ଲାଇଟ୍ ଆମେ ଆଣିଥିଲୁ ବାହାରୁ। ଏଇ ସବୁ ଯାକ ଜିନିଷ ଆମେ ଲୋକାଲ୍ ମାର୍କେଟରୁ ହିଁ ଆଣିଛୁ। ଏଇଟା USB ପୋର୍ଟର ଲାଇଟ୍। ଯେହେତୁ ଆମର ବାହାରେ କ'ଣ କରିଛି ଆମର ଓନର୍ ଯିଏ, ସିଏ ଦେଇନି, କୌଣସି ପ୍ଲଗ୍ ପଏଣ୍ଟ ଦେଇନି, ସୋ ସେଥିପାଇଁ ଆମ ସବୁ ବର୍ଷ ବହୁତ ପ୍ରୋବ୍ଲେମ୍ ହୁଏ ବାହାରେ ଲାଇଟ୍ ଲଗେଇବା ପାଇଁ। ଆମେ ଭିତରୁ ପୁରା ପ୍ଲଗ୍ ନେଇକି ବାହାରେ ଲଗେଇବାକୁ ପଡ଼େ। ସେଥିପାଇଁ ଏଥର ଭାବିଲୁ କବାଟଟା ଖୋଲା କରିବାକୁ ପଡ଼େ, ଝରକାଟା ଖୋଲା କରିବାକୁ ପଡ଼େ। ସେଥିପାଇଁ ଭାବିଲୁ କି ଆମେ ଯଦି USB ପୋର୍ଟର ଲାଇଟ୍ ଆଣିବା, ତାହେଲେ ବାହାରେ ଆମେ କନେକ୍ଟ କରିଦେବା, ଆମର ପାୱାର ବ୍ୟାଙ୍କ କନେକ୍ଟ କରିଦେଲେ ଆରାମସେ ଲାଇଟ୍ ଆମର ଜଳିବ, ତ କିଛି ବି ପ୍ରୋବ୍ଲେମ୍ ହେବନି। ତ ସେଥିପାଇଁ ଆମର ଗୋଟେ ଲାଇଟ୍ ଲାଗିସାରିଛି ୟୁଏସ୍ବିରେ, ଆଉ କାଲି ଆଡ଼କୁ ଏଇଟା ଲଗେଇଦେବୁ ଆଉ ଗୋଟେ। ଆଉ ସବୁ ଘର ସାରା ଆମର ଲାଇଟ୍ ଲାଗିସାରିଲାଣି। କିନ୍ତୁ ଆପଣଙ୍କୁ ମୁଁ ଦେଖି ଆମର ଦିୱାଲି ବ୍ଲଗ୍ ଯେଉଁ ଆସିବ, ସେଥିରେ ଆପଣ ଦେଖି ମୁଁ ଘରେ କେମିତି ଲାଇଟ୍ ଡେକୋରେସନ୍ କରିଛି। ଆଉ ବେଡ଼ସିଟ୍ ଗୁଡ଼ା ଯେଉଁ ଆପଣ ଦେଖିଲେ ସେଦିନ, ମାନେ ଦିୱାଲି ଦିନ ମୁଁ ବିଛେଇକି ଦେଖିବି ତା ଲୁକ୍ଟା କେମିତି ଆସୁଛି। ଆଉ ଗୋଟେ ବହୁତ ଭଲ ଜିନିଷ ମୁଁ ଆଣିଛି, ଦେଖନ୍ତୁ, ଏଇଟା ଆମର ବ୍ୟାଟେରୀ କ୍ୟାଣ୍ଡେଲ୍। ଏଇଟା ଯଦି ଆପଣ ଅନ୍ କରିବେ, ଏମିତି ଏମିତି ଜଳୁଛି ଦେଖନ୍ତୁ। ଆଉ ବଢ଼ିଆ ବାହାରେ ଅନ୍ଧାର ରଖିଥିବେ, ଏମିତି ଧପ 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 ହେବ, ବ୍ଲିଙ୍କ କରିବ। ଆଉ ଏଇଟା ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ଗୋଟେ ଆଣିଛି, ଏଇଟା ବି ଗୋଟେ ଆଣିଛି। ଦେଖନ୍ତୁ, ପିଙ୍କ କଲର୍ର ଦୁଇଟାକୁ ଜଳେଇକି ଦେଖାଉଛି ଆପଣଙ୍କୁ କେମିତି ଲାଗୁଛି।
ବହୁତ ସୁନ୍ଦର ଲାଗୁଛି ନା? ଏମିତି ମଧ୍ୟ ଆପଣ କିଣିପାରିବେ। ଏଇଟା ବୋଧେ ଗୋଟା ଗୋଟେକୁ ପଡ଼ିଥିଲା 35 ରୁପିଜ୍, କିଛି ବି ଡିସକାଉଣ୍ଟ ନଥିଲା ଏଥିରେ। ଏଇଟା ବି ସେଇ ଲୋକାଲ୍ ମାର୍କେଟରୁ ହିଁ ମୁଁ ନେଇକି ଆସିଥିଲି। ତ ମୋତେ ସେଟ୍ ଆଣିବାକୁ ଇଚ୍ଛା ଥିଲା, ସେ ଯେହେତୁ କିଛି ରେଟ୍ କମେଇ ନଥିଲା, ମୁଁ ଜମା ବି ଆଣିନଥିଲି ସେଥିପାଇଁ ସେଟ୍ଟା। ତ ଦୁଇଟା ହିଁ ନେଇକି ଆସିଥିଲି। ବାହାରେ ଅନ୍ଧାର ରଖିଦେବେ, କିଛି ଜଳାଜଳି ନାହିଁ। ଯଦି ପବନ ବର୍ଷା ଯାହା ବି ହେଲା, ଆ ଉପରେ କିଛି ପ୍ରଭାବ ନାହିଁ। ଯେହେତୁ ବ୍ୟାଟେରୀରେ ଜଳୁଛି, ଆରାମସେ ବାହାରେ ଜଳିବ। ସେଥିପାଇଁ ମୁଁ ନେଇକି ଆସିଥିଲି, କାରଣ ମୁଁ ସବୁ ବର୍ଷ ଯେହେତୁ ପବନରେ ସବୁ ଲିଭିଯାଏ, ସେଇଥିପାଇଁ ମୁଁ ଏଇଟାକୁ ମାନେ ଆଖି ଆଗରେ ରଖିକି ହିଁ ଏଇଟାକୁ ନେଇକି ଆସିଛି। ତ କେମିତି ଲାଗୁଛି କହିବେ। ମୋତେ ତ ବହୁତ ହି ସୁନ୍ଦର ଲାଗିଥିଲା।
ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆଣିଛି, ଦେଖନ୍ତୁ ଆପଣମାନେ, କ୍ୟାଣ୍ଡେଲ୍ ହୋଲ୍ଡର। ଆପଣମାନେ ତ ବିଭିନ୍ନ ଷ୍ଟାଇଲ୍ର ସବୁ କ୍ୟାଣ୍ଡେଲ୍ ହୋଲ୍ଡର ବହୁତ ଲୋକ କିଣୁଥିବେ। ମୁଁ ଆଣିଛି ଏଇ ଷ୍ଟାଇଲ୍ର କ୍ୟାଣ୍ଡେଲ୍ ହୋଲ୍ଡର। ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଲଣ୍ଠନ ଟାଇପ୍ର ହେଇଛି। ତା ତଳେ ଦେଖନ୍ତୁ, ଏଇ ଟାଇପ୍ର ଷ୍ଟାଣ୍ଡ ଅଛି। ତା ଦେହରେ କ୍ୟାଣ୍ଡେଲ୍ ରଖି ଆପଣ ତାକୁ ଘୁରେଇ ଦେଲେ ସେଟା ବନ୍ଦ ହେଇଯିବ। ଆଉ ତା ଭିତରେ ଆପଣ ଛୋଟ ଛୋଟ ଯେଉଁ ଟି ଲାଇଟ୍ କ୍ୟାଣ୍ଡେଲ୍ ଆସୁଛି, ସେଇ କ୍ୟାଣ୍ଡେଲ୍ ରଖିପାରିବେ। ଆଉ ମୁଁ ଏଇଟା କ'ଣ ପାଇଁ ଆଣିଛି, ଏଇଟା ବିଶେଷ କରି ମୁଁ ଏଇଥିପାଇଁ ଆଣିଛି, ଯେହେତୁ ବାହାରେ ଜୋରେ ପବନ ଦେଉଛି। ମୁଁ ଆପଣଙ୍କୁ ଯେମିତି କହୁଥିଲି, ପବନ ଦେଲେ ଏଇଟା ଆଉ ଲିଭିବାର ନାହିଁ, ଭିତରେ ପୁରା ବଢ଼ିଆ ଭାବରେ ରହିବ। ଦେଖନ୍ତୁ, ଏଇ ଟାଇପ୍ର କ୍ୟାଣ୍ଡେଲ୍ ମଧ୍ୟ ସେଥିରେ ସେ ଦେଇଥିଲା। ଏଇ ଷ୍ଟାଣ୍ଡ ମୁଁ ଏଥିରୁ ଆଣିଛି। ଆମର ଚାରିଟା ସେଟ୍, ଗୋଟେ ସେଟ୍ରେ ଚାରିଟା ରହୁଛି। ଦେଖନ୍ତୁ, ଏଇଟା ଗୋଟେ ହ୍ୱାଇଟ୍ କଲର୍ ବି ଆଣିଛି। ଆଉ ଗୋଟେ ଏଇଟା ଏ ସେମ୍ କଲର୍, ଯେଉଁ କଲର୍ ଦେଖେଇଲି ଆପଣଙ୍କୁ, ସେ ସେମ୍ କଲର୍। ଏଇଟା ଚାରିଟା ହିଁ ମୁଁ ଆଣିଛି। ଆଉ ସେଇଟା ପବନ ଦେଲେ ମଧ୍ୟ କିଛି ଲିଭିବନି, ତ ସେଥିପାଇଁ କି ମୁଁ ସେଇଟା ଆଣିକି ସେଇଆକୁ ଆଖିରେ ରଖି ଆପଣ ସେମିତି ଟି ଲାଇଟ୍ କ୍ୟାଣ୍ଡେଲ୍ ଆପଣ ରଖିଦେଲେ ଭିତରେ ସେ ଆରାମସେ ଜଳୁଥିବ। ଯେତେ ପବନ ଦଉ, ଯାହା ଦଉ, ଲିଭିବାର ନାହିଁ। ସେଥିପାଇଁ ମୁଁ ଆଣିଥିଲି କ୍ୟାଣ୍ଡେଲ୍ ହୋଲ୍ଡର। ବାହାରେ ବି ରଖିପାରିବେ, ଭିତରେ ବି ରଖିପାରିବେ, ଯେଉଁଠି ବି ଚାହିଁବେ ଆପଣ ସେଇଠି ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବହୁତ ହି ସୁନ୍ଦର ଲାଗୁଛି। ଆଉ ଲାଇଟ୍ ଜଳିଲା ପରେ ବହୁତ ହି ସୁନ୍ଦର ତାର ଲୁକ୍ ମଧ୍ୟ ଆଉ ଆସିବ।
ମୋ ପୁଅ ତ ବହୁତ ହି ଏକ୍ସାଇଟେଡ଼ ଅଛି ଦିୱାଲି ପାଇଁ, କାରଣ ସେ ଆଗରୁ ବହୁତ ଛୋଟ ଥିଲା ବୋଲି ଜାଣିପାରୁନଥିଲା ବେଶୀ କେଉଁଠି ମାନେ ଦୀପ କ୍ୟାଣ୍ଡେଲ୍ ଲଗା ହେଉଛି, କ'ଣ ପାଇଁ ଲଗା ହେଉଛି। ଖାଲି ଏମିତି ହଁ ଗୋଟେ ହେଉଛି ଏମିତି ଭାବୁଥିଲା। କିନ୍ତୁ ଏବେ ପ୍ରପର୍ ସେ ଜାଣିପାରୁଛି କି ଗୋଟେ କୌଣସି ଫେଷ୍ଟିଭାଲ୍ ଆମର ମାନେ ସେଲିବ୍ରେଟ୍ ହେବାକୁ ଯାଉଛି। ଆଉ ତାପରେ ଦୀପାବଳି ଦିନ ସେ ମାନେ କହି ବି ସାରିଲାଣି, ମୋର ବାଣ ଆସିଛି କି ନାହିଁ ପଚାରି ବି ସାରିଲାଣି। ସେଦିନ ବାଣ ଆଣିକି ବି ସେ ବହୁତ ଖୁସି ଅଛି। ଆଉ କେତେବେଳେ ପଚାରୁଛି, କେତେବେଳେ ମୁଁ ଲଗେଇବି ବାଣଟା ବୋଲି ପଚାରୁଛି। ଆମେ କହିଲୁ କି ନାହିଁ, ଆଉ ଦୀପାବଳି ଦିନ ଲଗେଇବା ବୋଲି। ତ ଲାଇଟ୍ ଫାଇଟ୍ ଲଗେଇବାକୁ ସେ ବହୁତ ହି ଖୁସି। ତାର ମାନେ ଏକ୍ସାଇଟମେଣ୍ଟ ଦେଖିକି ଆମେମାନେ ମଧ୍ୟ ଶୀଘ୍ର ଶୀଘ୍ର ଲାଇଟ୍ ଫାଇଟ୍ ସବୁ ଲଗେଇ ଦେଇଛୁ। ଆଉ ଦିୱାଲି ଦିନ ଦେଖିବା କ'ଣ କ'ଣ ନୂଆ, ନିଶ୍ଚିନ୍ତ ଘରେ କିଛି ଖାଇବା ମଧ୍ୟ ପ୍ରିପେୟାର କରିବା ଭାବୁଛି। କିଛିଟା ପ୍ଲାନ୍ ତ ଅଛି। ପ୍ଲାନ୍ ତ ମଣିଷ ଅନେକ କରେ, କେତେଟା ହେଇପାରେ, କେତେଟା ହେଇପାରେନି। ସେଥିପାଇଁ ଦେଖିବା କେତେ କ'ଣ ହେଇପାରୁଛି। ଭାବୁଛି କିଛି ଗୋଟେ ବନେଇବି ଘରେ, ନୂଆ ଗୋଟେ କ'ଣ ବନେଇବାକୁ ପଡ଼ିବ। କେକ୍ ଫେକ୍ କ'ଣ ବନେଇବି ଭାବୁଛି। ଆଉ ଦେଖିବା କ'ଣ ଛଣାଛଣି କ'ଣ କରିବା। ଆଉ ଆପଣମାନେ ଘରେ ମଧ୍ୟ ନୂଆ ନୂଆ ନିଶ୍ଚିନ୍ତ ବନଉଥିବେ ସବୁ ଦିୱାଲି ପାଇଁ। ଧନତେରସ ଚାଲିଛି, କ'ଣ କ'ଣ ଆପଣ ଗୋଲ୍ଡ କିଣିଛନ୍ତି କି ସିଲଭର କିଣିଛନ୍ତି, ନିଶ୍ଚିନ୍ତ ଜଣେଇବେ। ମୁଁ ତ ଏମିତି ଧନତେରସରେ ବେଶୀ କିଛି କିଣେନି ମେଟାଲ। ଆମେମାନେ ସାଧାରଣତଃ ଅକ୍ଷୟ ତୃତୀୟାରେ କିଣୁ, ଓଡ଼ିଆମାନେ ତ ସମସ୍ତେ ଜାଣିଥିବେ। ଆଉ ଧନତେରସରେ ଆମେ ଏମିତି କିଣୁନା, ଏମିତି ଦୀପ ଫିପ କିଣି ଆଣୁ, କିନ୍ତୁ ଏମିତି ମେଟାଲ ଜିନିଷ କେବେ କେଉଁ ବର୍ଷ ମଧ୍ୟ ମୁଁ କିଣିନି। ତ ଏଇଆ ହିଁ ଥିଲା ଆଜିର ବ୍ଲଗ୍ଟି। ଆଉ ଆପଣମାନେ ମଧ୍ୟ ବାଣ ବେଶୀ ନ ଫୁଟାନ୍ତୁ, କାରଣ ପଲ୍ୟୁସନକୁ ଆଖି ଆଗରେ ରଖି ଆପଣ ବାଣ ମଧ୍ୟ କମ୍ ଫୁଟାନ୍ତୁ। ଲାଇଟିଂ ବାଣ ଗୁଡ଼ା ବେଶୀ ଫୁଟାନ୍ତୁ। ଆଉ ଯେଉଁଗୁଡ଼ାକ ବହୁତ ମାନେ ସାଉଣ୍ଡ ବାଲା ବାଣ ବିଲକୁଲ ଫୁଟାନ୍ତୁନି। ବହୁତ ଲୋକ, ମାନେ ଏଜେଡ଼ ଲୋକ ସବୁ ଘରେ ଅଛନ୍ତି, ଛୋଟ ଛୁଆ ବି ଘରେ ଅଛନ୍ତି, ଆଉ ସାଉଣ୍ଡ ଦ୍ୱାରା ତାଙ୍କ କାନ ଉପରେ ମଧ୍ୟ ବହୁତ ପ୍ରଭାବ ପକାଉଛି। ସେଥିପାଇଁ ସାଉଣ୍ଡରୁ ମଧ୍ୟ ଆପଣ ଦୂରରେ ରୁହନ୍ତୁ। କିନ୍ତୁ ଲାଇଟ୍ ଆପଣ ଲଗେଇ ପାରିବେ, ଦୀପ ଲଗେଇ ପାରିବେ, ଘରକୁ ବିଭିନ୍ନ ୱେରେ ଆପଣ ଡେକୋରେଟ୍ କରିପାରିବେ। ବହୁତ ଜିନିଷ ମାର୍କେଟରେ ଆଭେଲେବଲ୍ ଡେକୋରେସନ୍ ପାଇଁ। ଯଦି କିଛି ବି ନାହିଁ, ଦୀପରେ ଘରକୁ ପୁରା ସଜେଇ ଦିଅନ୍ତୁ। ଦୀପଠାରୁ ବଳି ସୁନ୍ଦର ଜିନିଷ ଆଉ କ'ଣ ଅଛି ଆମ ପାଖରେ? ଦୀପ ତ ଆମର ଅନ୍ଧାରରୁ ଆଲୋକ ହିଁ ଆମକୁ ଦେଇଥାଏ। ଆଉ ଆପଣଙ୍କ ସମସ୍ତଙ୍କ ଜୀବନରେ ସେମିତି ଆପଣଙ୍କର ଯେତେ ଦୁଃଖ କଷ୍ଟ ଏ ସବୁ ଅନ୍ଧାରକୁ ଦୂର, ମାନେ ଦୂର ହେଇଯାଉ ଆପଣଙ୍କ ଇଏରୁ, ଖାଲି ଖୁସିର ଆଲୋକ ହିଁ ଆପଣଙ୍କ ମାନଙ୍କ ଭିତରେ ଭରିଯାଉ। ଆପଣଙ୍କ ଘରେ, ଆପଣଙ୍କ ରିଲେଟିଭ୍ସ ମାନଙ୍କ ଘରେ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଯେତେ ଅଛନ୍ତି, ସମସ୍ତେ ଖୁସିରେ ରୁହନ୍ତୁ। ଏବଂ ଆମର ଏଇ ଦିୱାଲିରେ ଆମର କରୋନା ଯେଉଁ ଚାଲିଛି, ଆମର ଡିଜିଜ୍ ଯେଉଁ ଚାଲିଛି କରୋନା, ସେଟା ମଧ୍ୟ ଆମର ପୁରା ଜଳିକି ପୁରା ଧ୍ୱଂସ ହେଇଯାଉ। ସମସ୍ତେ ଏଇଆ ହିଁ ପ୍ରେ କରନ୍ତୁ ଠାକୁରଙ୍କୁ। ଆଉ ଆମର ତ ଲକ୍ଷ୍ମୀ ପୂଜା ବି ଦୀପାବଳିରେ ହୁଏ, ନିଶ୍ଚିନ୍ତ ହେବ। ଆପଣମାନେ କେବେ ଲକ୍ଷ୍ମୀ ପୂଜା କରୁଛନ୍ତି, ମୋତେ ନିଶ୍ଚିନ୍ତ ଜଣାଇବେ। ଦୀପାବଳିରେ କରୁଛନ୍ତି ନା ଧନତେରସରେ କରୁଛନ୍ତି, ସେଟା ନିଶ୍ଚୟ ଲେଖିକି ଜଣାଇବେ। ଆଉ ରଙ୍ଗୋଲି ମଧ୍ୟ ଆପଣମାନେ କେତେ ସୁନ୍ଦର ସୁନ୍ଦର ରଙ୍ଗୋଲି ମଧ୍ୟ ଘରେ କରିବେ, ସେଟା ମଧ୍ୟ ମୋତେ ନିଶ୍ଚୟ ସେୟାର କରିବେ। ମୁଁ ମଧ୍ୟ କରିବି, ମୋତେ ତ ଆସେନି, ମୁଁ ଆପଣଙ୍କୁ ଆଗରୁ କହିଛି, ଯାହା ଆସେ ସେୟା କରିଦେବି। ଆଉ କ'ଣ ସେମିତି କ'ଣ ସମସ୍ତେ କ'ଣ ଯଦି ପରଫେକ୍ଟ କରିବେ, ତାହେଲେ ଇମ୍ପରଫେକ୍ଟ ଲୋକ ଯିବେ କୁଆଡ଼େ?
ତେଣୁକରି ଯାହା ଆସୁଛି ଆପଣ ସେୟା ବନାନ୍ତୁ, କିନ୍ତୁ ଖୁସିରେ ବନାନ୍ତୁ। ଯଦି ମନ ଖୁସିରେ ଆପଣ ଯେକୌଣସି ଜିନିଷ କରିବେ, ସେଇଟା ଅତି ସୁନ୍ଦର ହେଇଯିବ। କହନ୍ତିନି, ରୋଷେଇ କଲାବେଳେ ଯଦି ଆପଣଙ୍କ ମନ ଦେଇ ରୋଷେଇ କରିନଥିବେ, ତାହେଲେ ସେ ରୋଷେଇ ଯେତେ ମସଲା ମସଲି ପକାନ୍ତୁ, ସେ ଟିକେ ବି ଭଲ ଲାଗିବନି। ଯଦି ଆପଣଙ୍କ ମନ ଦେଇକି ରୋଷେଇ କରିଥିବେ, କିଛି ବି ସେଥିରେ ପକାଇ ନଥିବେ, ସେଇଟା ବହୁତ ଟେଷ୍ଟି ହେଇଯିବ, କାହିଁକିନା ଆପଣଙ୍କର ପ୍ୟାର ସେଥିରେ ମିଶିଗଲା ନା, ସେଥିପାଇଁକି। ଆଉ ମୁଁ ତ ରହିଲି। ଆପଣମାନେ ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି ବର୍ତ୍ତମାନ, ନିଶ୍ଚୟ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି। ଆଉ ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଆଉ ସେୟାର କରିଦେବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ରହିଲି, ନମସ୍କାର। ଦିୱାଲି ବ୍ଲଗ୍କୁ ନିଶ୍ଚୟ ଅପେକ୍ଷା କରିବେ। ମୁଁ ଜାଣିଛି ମୁଁ ରେଗୁଲାର ବ୍ଲଗ୍ସ ଦେଇପାରୁନି, ଯେହେତୁ ଟିକେ ବ୍ୟସ୍ତ ରହିଯାଉଛି ମୁଁ। କାହିଁକି ବ୍ୟସ୍ତ ରହୁଛି, କ'ଣ ବ୍ୟସ୍ତ ରହୁଛି, ମୁଁ ତ କହିଛି ଆଗକୁ ଆଗକୁ ଆପଣ ଜାଣିପାରିବେ। ତେଣୁକରି ଯେହେତୁ ମୁଁ ବ୍ୟସ୍ତ ରହି ସେଥିପାଇଁ ଦେଇପାରୁନି ରେଗୁଲାର ବ୍ଲଗ୍, ସେଥିପାଇଁକି I am so sorry. ଆଉ ଚାଲନ୍ତୁ, ଏତିକି କହି ମୁଁ ରହିଲି। ନମସ୍କାର, ବାଇ।